ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ 12ଟା ରାଶି ରାଶିଫଳ କଥା। ତେବେ ବିପଦରୁ ରକ୍ଷା ପାଇବା ପାଇଁ କେଉଁ ମନ୍ତ୍ର ଉଚ୍ଚାରଣ କଲେ ବା କେଉଁ ଦେବୀ ବା ଦେବତାଙ୍କ ନାମ ନେଲେ ଆମେ ବିପଦ ରକ୍ଷା ପାଇପାରିବା, ତାହା ମଧ୍ୟ ଜାଣିବା। ତେବେ ସର୍ବପ୍ରଥମେ ଜାଣିବା, ଆଜି ମାର୍ଗଶିର ମାସ 12 ଦିନ, ନଭେମ୍ବର 27 ତାରିଖ, ଶୁକ୍ରବାର, ଦ୍ୱାଦଶୀ ତିଥି ଏବଂ ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର ଭୋଗ କରୁଛନ୍ତି। ତେବେ ସର୍ବପ୍ରଥମେ ଜାଣିବା ମେଷ ରାଶିର ରାଶିଫଳ କଥା। ତେବେ ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି କେମିତି କଟିବ, ତାହା ସର୍ବପ୍ରଥମେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ତେବେ ସକାଳ 10 ଘଟିକା ପରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଚାଲିବ। ତେବେ ଆଜି ମନରେ ଆନନ୍ଦ ରହିବ, ଉତ୍ସାହ ରହିବ, ମନରେ ଚଳଚଞ୍ଚଳତା ରହିବ ଏବଂ ଦିନ 10ଟା ପରେ କାର୍ଯ୍ୟ ସଫଳ ମଧ୍ୟ ହେବେ। ତେବେ ମନରେ ଖୁସି ମନେଇବେ। ଆଜି ଦିନଟି ସକାଳ 10ଟା ପରେ ଖୁବ୍ ଭଲ ଚାଲିବ। ତେବେ ଏବେ ଜାଣିବା, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ରାଶିଫଳ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ପୀଡ଼ା ଅନୁଭବ କରିବେ, ରୋଗ ଅନୁଭବ କରିବେ, ନିନ୍ଦା, ଅପବାଦ, କଳଙ୍କ, ଝଗଡ଼ା ଆଦିରେ ସମ୍ମୁଖୀନ ହୋଇପାରନ୍ତି। ତେବେ ସମୟ ସେତେ ଭଲ ନାହିଁ, ଜଗିଛକି ଚଳିବା ଉଚିତ। ତେବେ ବୃଷ ରାଶିର ବ୍ୟକ୍ତିମାନେ କୌଣସି ଅରୁଆ ଚାଉଳ ନେଇ କଳା ଗାଈକୁ ଖାଇବାକୁ ଦେଲେ, ଅଳ୍ପ ପରିମାଣର ଅରୁଆ ଚାଉଳ କଳା ଗାଈକୁ ଖାଇବାକୁ ଦେଲେ ସମୟଟି ଭଲ କଟିପାରେ। ତେବେ ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଉତ୍ତମ ଆୟୋଗ ରହିଛି, ପକେଟକୁ ଅର୍ଥ ଆସିପାରେ। ଭବିଷ୍ୟତ କର୍ମପନ୍ଥା ନିର୍ଣ୍ଣୟ କରିବା ପାଇଁ ଆଜି କୌଣସି ଉପାୟ ଅବଲମ୍ବନ କରିପାରନ୍ତି ଏବଂ କେହି କାହାରି ସହିତ ଆପଣ ଅର୍ଥନୈତିକ କଥା ବା ଅର୍ଥନୀତି ଉପରେ ବା ଆର୍ଥିକ ଅବସ୍ଥା ଉପରେ ଆଲୋଚନା କରିପାରନ୍ତି। ତେବେ ଆଜି କର୍ମର ସଫଳତା ପାଇବେ, ମନ ଆନନ୍ଦ ରହିବ, ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ରାଶିଫଳ କଥା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ, ମନରେ ଆନନ୍ଦ ରହିବ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ମଧ୍ୟ ସଫଳ ହେବ, ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସେବା ପୂଜାରେ ନିରତ ରହିବେ, ଦେବପୂଜା ଅର୍ଚ୍ଚନାରେ ଆଜି ମନ ଧ୍ୟାନ ଦେବେ ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜି ଭାଗ୍ୟବାଦୀ ହେବେ। ବେଳେବେଳେ ଭାଗ୍ୟ କଥା ଆପଣ ଆଲୋଚନା ବା ସମାଲୋଚନା କରିପାରନ୍ତି। ତେବେ ଭାଗ୍ୟ, ଭବିଷ୍ୟତ ଭାଗ୍ୟ ତିଆରି କରିବା ପାଇଁ, ଭବିଷ୍ୟତକୁ ଗଠନ କରିବା ପାଇଁ ଆପଣ ଆଜି କିଛି ସମୟ ଚିନ୍ତା କରିପାରନ୍ତି। ତେବେ ଦିନଟି ଜଗିଛକି ଚଳିବା ଉଚିତ ହେବ। ସିଂହରାଶିର ବ୍ୟକ୍ତିମାନେ ଲାଲ ପୁଷ୍ପ ନେଇ, ଲାଲ ଅଶୋକ ଫୁଲ ବା ମନ୍ଦାର ଫୁଲ ନେଇ ପାର୍ବତୀଙ୍କ ଉପରେ ବା ଦେବୀ ଦୁର୍ଗାଙ୍କ ଉପରେ ଚଢ଼ାନ୍ତୁ, ନମନ କରନ୍ତୁ, ଧୂପଦୀପ ସମର୍ପଣ କରନ୍ତୁ, ଦେଖିବେ ଆଜି ଦିନଟି ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଜାଣିବା ଆସନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦେହ ପୀଡ଼ା, ଆଘାତ ପ୍ରତିଘାତ, କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଏସବୁ ଦେଖାଦେବ। ଦିନଟି ଭଲ ନାହିଁ, ଜଗି ଜଗି ଚଳିବା ଉଚିତ ହେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୁବ ଏବଂ ବେଲପତ୍ର ଏଥିସହିତ କଳା ପ୍ରେତା ଫୁଲ ନେଇ ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼ାନ୍ତୁ, ପାଦୁକା ପାଆନ୍ତୁ, ନମନ କରି ବାହାରକୁ ବାହାରନ୍ତୁ, ଦେଖିବେ ସମୟ ଟିକେ ପରିବର୍ତ୍ତନ ହୋଇପାରେ। ତେବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାନ୍ୟ ଆନନ୍ଦ ଅନୁଭବ କରିବେ ଏବଂ କିଛି ନୂତନ ବନ୍ଧୁଙ୍କ ସହିତ, ନୂତନ ଲୋକଙ୍କ ସହିତ ଆପଣଙ୍କ ଦେଖା ସାକ୍ଷାତ ହୋଇପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଆଜି ବିଛା ରାଶିର ବ୍ୟକ୍ତିମାନେ ପ୍ରତିଶୋଧ ପରାୟଣ ହେବେ ଏବଂ ରାଗ, ଚିଡ଼ଚିଡ଼ା, କ୍ରୋଧ ମନରେ ସ୍ଥାନ ପାଇବ। ବିଛା ରାଶି ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟକୁ କୌଶଳ କ୍ରମେ କରିବାକୁ ଚିନ୍ତା ମଧ୍ୟ କରିବେ। ତେବେ ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଜଗି ଜଗି ଚଳିବା ଉଚିତ ହେବ। ବିଛାରାଶି ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ କରିବା? ଧନୁରାଶିର ବ୍ୟକ୍ତିମାନେ ଆଜି ନିରୁତ୍ସାହ ହେବେ ଏବଂ ସମସ୍ତ କାର୍ଯ୍ୟ ସ୍ଥିର ରହିବ, ଆଗକୁ ଆଗେଇ ପାରିବେନି, ପଛକୁ ପଛେଇ ପାରିବେନି। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟ ସ୍ଥିର ରହିବେ, ନିରୁତ୍ସାହ ଏବଂ ନିରାନନ୍ଦ ଏଇଭଳି ଭାବରେ ଆଜି ଦିନଟି କଟିବ। ତେବେ ଧନୁରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଯଦି ସମ୍ଭବ ହେଉଛି ଗନ୍ଧା ହଳଦୀ ଦେବୀ ଗ୍ରାମଦେବତୀ ବା କୌଣସି ଦେବୀଙ୍କ ଉପରେ ଗନ୍ଧା ହଳଦୀ ଘିଅ ଲଗାଇ ଦେଇ ଆଜି ସ୍ନାନ କରିଦିଅନ୍ତୁ ଏବଂ ନୂତନ ବସ୍ତ୍ର ତାଙ୍କୁ ପରିଧାନ କରନ୍ତୁ। ଦେଖିବେ ଆପଣ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବେଶ ଭଲ, ସମୟଟି ଭଲରେ କଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଲୋକ ସମ୍ପର୍କ ସ୍ଥାପନ ହେବ ଏବଂ ଆଜି ମନରେ ଆନନ୍ଦ ଭରପୁର ରହିବ ଏବଂ କୌଣସି ପ୍ରକାର ଆଜି ଆପଣଙ୍କୁ ବାଧାବିଘ୍ନ ଲାଗିବ ନାହିଁ। ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କାର୍ଯ୍ୟରେ ସଫଳତା ମିଳିବ, ମନରେ ଆନନ୍ଦ ରହିବ ଏବଂ ଆଜି ପକେଟକୁ କିଛି ଅର୍ଥ ଆସିବାର ଯୋଗ ମଧ୍ୟ ଅଛି। ହଠାତ୍ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇପାରେ ଏବଂ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧନ ଯୋଗ ଅଛି, ପରାଧୀନ ଯୋଗ ଅଛି ଏବଂ ଏଥିସହିତ ନିନ୍ଦା, ଅପବାଦ, କଳଙ୍କ, ଝଗଡ଼ା ଆଦିରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ଜଗି ସଖି ଚଳିବା ଉଚିତ ହେବ। ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ହଳଦୀ ଚନ୍ଦନ ମଥାରେ ମଧ୍ୟ ମାରନ୍ତୁ ଏବଂ ହଳଦୀ ଚନ୍ଦନ ଦେବୀ ଦୁର୍ଗାଙ୍କ ଉପରେ ମସ୍ତକରେ ମଧ୍ୟ ଲଗାନ୍ତୁ ଏବଂ ନମନ କରି ଧୂପ ଦୀପ ସମର୍ପଣ କରି ବାହାରକୁ ବାହାରନ୍ତୁ। ଦେଖିବେ ସମୟ ଭଲ କଟିପାରେ। ଏବେ ତ ଜାଣିଲେ ଆପଣମାନେ ଆପଣମାନଙ୍କର 12ଟି ରାଶିର ରାଶିଫଳ କଥା କ'ଣ ଅଛି। କିନ୍ତୁ ଏବେ ସାଧାରଣତଃ ପ୍ରତିଟି ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୈନନ୍ଦିନ କିଛି ନା କିଛି ଅସୁବିଧା ସୁବିଧା, ବିପଦ ଆପଦକୁ ସମ୍ମୁଖୀନ ହୋଇ କରି ଚାଲିଥାନ୍ତି ପ୍ରତ୍ୟେକ ମଣିଷ। ତେବେ ଆମେ ସାଧାରଣତଃ ବିପଦରୁ ରକ୍ଷା ପାଇବା ପାଇଁ ହଠାତ୍ ଯଦି ବିପଦ ପଡ଼ିଲା ବା କୌଣସି ଆସନ୍ନ ବିପଦ ଆଖି ଆଗରେ ଅଛି, ସେଇ ବିପଦରୁ ରକ୍ଷା ପାଇବା ପାଇଁ ଆମେ ଛୋଟିଆ ମନ୍ତ୍ରଟିଏ ଯଦି ଉଚ୍ଚାରଣ କରିନେବା, ତାହେଲେ ହୁଏତ ବିପଦ ଠାରୁ ବିପଦ ଆମକୁ ଏଡ଼େଇଯିବ ଏବଂ ଆମେ ମଧ୍ୟ ରକ୍ଷା ପାଇଯିବା, ଜୀବନ ସୁରକ୍ଷିତ ହୋଇପାରେ। ତେବେ ଏଇ ମନ୍ତ୍ରଟି ପୁରସ୍ଚରଣ କରିବା ପାଇଁ ଆପଣ ପ୍ରଥମେ 108 ଥର ଜପ କରିନିଅନ୍ତୁ। ତାପରେ ଆପଣ ସେଇ ମନ୍ତ୍ରକୁ କେତେବେଳେ ନିତ୍ୟ ଯଦି ଆପଣ ଜପ କରନ୍ତି, 7 ଥର ବା 27 ଥର ଜପ କରି ଆପଣ ବାହାରି ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ବିପଦ ଖଣ୍ଡନ ହୋଇଯିବ। ତେବେ ସେ ମନ୍ତ୍ରଟି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଲେଖି ରଖିବେ। ତେଣୁ ସେ ମନ୍ତ୍ରଟି ହେଲା ଓଁ ନମୋ ଭଗବତୀ ପିଙ୍ଗଳ ଭୈରବୀ ତ୍ରୈଲୋକ୍ୟଲକ୍ଷ୍ମୀ ତ୍ରୈଲୋକ୍ୟମୋହିନୀ ଇନ୍ଦ୍ରାକ୍ଷୀ ମାଂ ରକ୍ଷ ରକ୍ଷ ହୁଁ ଫଟ୍ ସ୍ୱାହା। ଏ ମନ୍ତ୍ରଟି ଆପଣ ପ୍ରଥମ ଥର ପ୍ରଥମ ଦିନ ଆପଣ ଏକୁ କୌଣସି ମଙ୍ଗଳବାରରେ 108 ଥର ଜପ କରିନିଅନ୍ତୁ ଏବଂ ଏହି ମନ୍ତ୍ରଟି ନିତ୍ୟ 7 ଥର ବା 27 ଥର ବା 3 ଥର ଜପ କରି ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ଉପରୁ ମଥା ଉପରୁ ମହାବିପଦ ମଧ୍ୟ ଟଳିଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେବ, ଆପଣ ବିପଦରୁ ମଧ୍ୟ ରକ୍ଷା ପାଇବେ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଆମକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅଧିକ ଯୋଗାଯୋଗ କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 9348219835। ଜୟ ଜଗନ୍ନାଥ।